ଦହି ମାଠିଆ ଭାଙ୍ଗଲେ ଶିଶୁ ମନ୍ଦିରର ଶିଶୁ କୃଷ୍ଣ। ରାଧେ ରାଧେ, ଜୁହାର। ମୁଇଁ ଛୁଇ ମୁଇଁ ସିଲ୍କି ବୁଇ। ବିଦ୍ୟାର ମନ୍ଦିର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବେଲପାହାଡ଼ ଠାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀ ବହୁତ ଆନନ୍ଦ ଆର୍ ଉଲ୍ଲାସରେ ପାଳିତ ହେଇଯାଇଛେ, ଯେନ୍ଠାନେ ସ୍କୁଲର ଛୁଆମାନେ ରାଧାକୃଷ୍ଣ ଭେଷ ସଜେଇ ହେଇକରି ପ୍ରଭୁଙ୍କର ଗୁଣ ଗାଉଥିଲେ ଆର୍ ଦହି ମାଠିଆ ବି ଭାଙ୍ଗିଥିଲେ। ଜନ୍ମାଷ୍ଟମୀ ଉତ୍ସବକେ ନେଇକରି କାଣା କହୁଛନ୍ ସ୍କୁଲର ଗୁରୁଜୀ ଗୁରୁମା, ଆସୁନ୍ ଶୁନ୍ମା।
ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବେଲପାହାଡ଼ ଦ୍ୱାରା ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ଆମେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଶ୍ରୀକୃଷ୍ଣ ଏବଂ ରାଧା ବେଶରେ ଅଳଙ୍କୃତ ହୋଇ, ସୁସଜ୍ଜିତ ହୋଇ ଶିଶୁ ବିଦ୍ୟା ମନ୍ଦିରରେ ଉପସ୍ଥିତ ହେବା ପାଇଁ ସୂଚନା ଦିଆଯାଇଥିଲା ଏବଂ ସେହି ଆଧାରରେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଥିଲା। ଯେଉଁମାନେ ଭଉଣୀମାନେ ରାଧା ବେଶରେ ଆସି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ତା ସହିତ ଆମର ଛୋଟ ଛୋଟ 2ରୁ 3 ବର୍ଷ ଭିତରେ କିଛି ଶିଶୁମାନଙ୍କୁ ସମ୍ପର୍କ କରାଯାଇଥିଲା, ଯେଉଁମାନେ କି ଶିଶୁ ବାଟିକା ବିଭାଗର ଏଇଟା ଶ୍ରୀକୃଷ୍ଣ ମେଳା ହିସାବରେ ସେମାନେ ଶ୍ରୀକୃଷ୍ଣ ଏବଂ ରାଧା ବେଶରେ ଛୋଟ ଛୋଟ କୁନି କୁନି ଶିଶୁମାନେ ଉପସ୍ଥିତ ଥିଲେ। ତାଙ୍କ ମା ମାନେ ସେମାନଙ୍କୁ ଆରତି କରିଥିଲେ ଏବଂ ଏଠି ମଧ୍ୟ ବିଦ୍ୟାଳୟରେ ବନ୍ଦନା ମଣ୍ଡପରେ ବିଭିନ୍ନ ପ୍ରକାର ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଏବଂ ଶିଶୁମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଉପସ୍ଥିତ ରହି ଏହି ଉତ୍ସବକୁ ଉପଭୋଗ କରିଥିଲେ। ଅଭିଭାବକ ଏବଂ ମାତୃମଣ୍ଡଳୀ ସମସ୍ତେ ମଧ୍ୟ ଏହି ଉତ୍ସବକୁ ଅତି ଆନନ୍ଦର ସହିତ ଉପଭୋଗ କରିଥିଲେ। ତାପରେ ଶେଷରେ ଶିଶୁମାନଙ୍କ ଦ୍ୱାରା ଦଧି ହାଣ୍ଡି ଭଞ୍ଜନ କରାଯାଇଥିଲା। ଏତିକିରେ ଆମର କାର୍ଯ୍ୟକ୍ରମର ପରିସମାପ୍ତି ଘଟିଥିଲା। ଭାରତ ମାତା କି ଜୟ! ଜୟ ଶ୍ରୀକୃଷ୍ଣ।
ମୋ ନାମ ହେଉଛି ପୂର୍ଣ୍ଣିମା ମହାରଣା। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବେଲପାହାଡ଼ରେ ପଢ଼ୁଛି। ଆଜି ଏହି ଜନ୍ମାଷ୍ଟମୀ ଉପଲକ୍ଷେ ଆମ ସ୍କୁଲରେ ଏକ ପ୍ରୋଗ୍ରାମ ହୋଇଛି, ଯେଉଁଥିରେ ସମସ୍ତ ଝିଅମାନେ ରାଧା ଓ ପୁଅମାନେ କୃଷ୍ଣ ବନିକି ହେଇଛନ୍ତି ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଆନନ୍ଦିତ ମଧ୍ୟ ଅଛୁ।
ସର୍ବପ୍ରଥମେ ଆଜିର ଏହି ପବିତ୍ର ତିଥିରେ ଆମର ଗଏଁଠ୍ ଚ୍ୟାନେଲକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି, କାହିଁକିନା ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଏହି ଶିଶୁ ମନ୍ଦିରର ପ୍ରଚାର ପ୍ରସାର ତଥା ଶିଶୁମାନଙ୍କର କେଉଁଭଳି ଭାବରେ ଏଠାରେ ପରିବେଶଟା କୃଷ୍ଣମୟ ହେଇଥିଲା ଏବଂ ଯେଉଁ ଭାଇ ଭଉଣୀମାନେ ଏଠାରେ ଅଧ୍ୟୟନ କରନ୍ତି ନାହିଁ, ସେହି ଅଭିଭାବକମାନଙ୍କୁ ମଧ୍ୟ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ସମ୍ପର୍କ କରିଥିଲେ। 2ରୁ 3 ବର୍ଷ ଭିତରେ ଶିଶୁ ଭାଇ ଭଉଣୀମାନେ ସୁନ୍ଦର ଭାବରେ କୃଷ୍ଣ ଏବଂ ରାଧା ହେଇକି ଆସିଥିଲେ ଏବଂ ତାଙ୍କର ମା ମାନେ ତାଙ୍କୁ ଆଳତି କରିଥିଲେ ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ମଧ୍ୟ ତାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ସ୍ୱତନ୍ତ୍ର ଭାବରେ ବ୍ରାହ୍ମଣ ଡକାଯାଇ ଗୋଟେ ପ୍ରକାରର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ସେଇ ଶିଶୁମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପୁରସ୍କାର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ପ୍ରକାର ଚକୋଲେଟ୍, ବେଲୁନ ଦେଇକି ସେମାନଙ୍କୁ ପ୍ରୋତ୍ସାହନ କରାଯାଇଥିଲା ଏବଂ ଏଇ ଜନ୍ମାଷ୍ଟମୀ ଉତ୍ସବ ଅନେକ ସ୍ଥାନରେ ହୁଏ। ଏଇ ବିଦ୍ୟାଳୟରେ ଏହା ଆୟୋଜନ କରିବାର ଅର୍ଥ ହେଲା ଯେ ଆମେ କିଭଳି ଆମର ଯେଉଁ ବସୁଧୈବ କୁଟୁମ୍ବକମ୍ ଭାବନା ଅଛି, ଯେଉଁ ଭାଇଚାରା ବନ୍ଧୁତ୍ୱ ଅଛି, ତାକୁ କେମିତି ମାନେ ଯୋଡ଼ି ରଖିବା ଏବଂ ଲୋକମାନଙ୍କୁ କେମିତି ଆମେ ଯୋଡ଼ି ରଖି ଆମେ ଯେମିତି ସମସ୍ତେ ଗୋଟେ ପରିବାରର ସଦସ୍ୟ ଏବଂ ଆମେ ହେଉଛୁ ସମସ୍ତେ ଏକ, ଏଇ ଭାବନା ଆମେ ସମାଜକୁ ଦେବା ପାଇଁ ଏଇ ଅନୁଷ୍ଠାନର ଏଇଟା ହେଉଛି ବାର୍ତ୍ତା।
ଆମ ଭାରତର ହିନ୍ଦୁ ଧର୍ମ ନିୟମ ଅନୁସାରେ 12 ମାସରେ 13 ପର୍ବ। ଏଇ 13 ପର୍ବକୁ ନେଇକିରି ତା ଭିତରୁ ଅନ୍ୟତମ ରହିଲେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ। ଶ୍ରୀକୃଷ୍ଣ ଧରାବକ୍ଷରେ ବିଷ୍ଣୁ, ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମ ହୋଇ କଂସକୁ ମାରି ଧରାର ଯେଉଁ ପାପୀ ନାଶନ, ବ୍ୟଭିଚାର ପାପୀମାନଙ୍କୁ, ରାକ୍ଷସମାନଙ୍କୁ ମାରିକିରି ଧରାପୃଷ୍ଠକୁ ପୁରା ଶୀତଳ କରିଥିଲେ, ପାପ ଭାରାରୁ ମୁକ୍ତ କରିଥିଲେ। ତେଣୁ ଏଇ ଇତି ଅବସରରେ ଆମର ବେଲପାହାଡ଼ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନଙ୍କୁ ଶ୍ରୀକୃଷ୍ଣ ଏବଂ ରାଧା ବେଶରେ ସୁସଜ୍ଜିତ କରି ଆଜି ଉତ୍ସବଟି ପାଳନ କରାଯାଇଥିଲା।
ବେଲପାହାଡ଼ନୁ ଓମଙ୍କ ରିପୋର୍ଟ, ମୁଇଁ ସିଲ୍କି, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।